ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଲଭ୍ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଦିନଟା କେମିତି କ'ଣ ହେଉଛି, କ'ଣ ନାହିଁ, କୁଆଡ଼େ ମୁଁ ଯାଉଛି, କେଉଁ କାମରେ ଯାଉଛି, ତ ଚାଲନ୍ତୁ ଦେଖିବା। ମହାଶୟ ଶୋଇଛନ୍ତି, ତାଙ୍କୁ ଆମେ ଇଜିରି ବିଜିରି ଲାଗିବା। ତ ଚାଲନ୍ତୁ, ଏବେ ଜଷ୍ଟ ରୋଷେଇ ଚାଲିଛି ମୋର, କୋବି ଭଜା, ଯେହେତୁ ବାପା ବୋଉ ଖାଇବେ। ଏପଟେ ଚାହା କଡ଼ାଇ ଥୁଆ ହେଇଛି। ଏଠୁ ଦେଖିପାରୁଥିବେ, ଦେଖିବା, ସୁନିଦ୍ରା ଶୋଇଛନ୍ତି। ଚାଲନ୍ତୁ ଦେଖିବା ଏବେ। ଦେଖ ଦେଖ ଦେଖ, କି ନିଦ, ଦେଖ ଦେଖ। କି ନିଦରେ ଶୁଆ ହେଇଛି, ଦେଖନ୍ତୁ, ଟିକେ ଦେଖନ୍ତୁ। ଲାଗିବା ଚାଲ, ଇଚିରି ବିଚିରି ହେଇକି ଲାଗିବା, ତାକୁ ଚିଟେଇବା ଏବେ। ଦେଖ, ଜାଣିକି ଜାଣିକି ସେପଟକୁ ମୁହଁ କରିକି କେମିତି ଶୋଇଛନ୍ତି। ଚାଲନ୍ତୁ ଲାଗିବା, ଚାଲନ୍ତୁ ଚାଲନ୍ତୁ, ଇଚିରି ବିଚିରି ହେଇକି ଲାଗିବା ତାଙ୍କ ସହିତ ଏବେ, ତାଙ୍କୁ ଚିଟେଇବା। ଯେହେତୁ ମୋ ହାତ ଇଏ ପୁରା କାଲୁଆ ଅଛି, ସେ ଲଗେଇଲେ କେମିତି ଚିଡ଼ିବେ ନା। ଦେଖନ୍ତୁ ଦେଖନ୍ତୁ କେମିତି ହେଉଛନ୍ତି, ଦେଖନ୍ତୁ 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 କେମିତି ହେଉଛନ୍ତି, ଦେଖନ୍ତୁ ଦେଖୁଛନ୍ତି ନା କେମିତି ହେଉଛନ୍ତି, ଦେଖନ୍ତୁ ଦେଖନ୍ତୁ। ଚିଡ଼ିବେ, ତାପରେ କେମିତି ମୋତେ କହିବେ।
ଦେଖେ ଦେଖେ, ମୋର ଦେଖେ ଚୋରେଇବୁ।
ତ ଏପଟକୁ ଭଲସେ ଅନାଯାଏ, ମୁଁ ତାପରେ ମୁଁ ଶୁଆଇଦେବି।
ଦେଖେ, ଜାଣି ଶୁଣିକି ଦେଖେ, ଠିକ ନୁହେଁ ଏଇଟା ଠିକ ଭାବେ।
କହିଛି, ଓହ କି ନିଦ ବି କହିଛି, କଣ ହେଇଛି ବାବୁ? ହଁ ହଁ, କୁହ ଟିକେ। ଗୋଟେ ପିଲା ଶୋଇଥିଲେ, ହଠାତ୍ ନା କ'ଣ ମନେ ପଡ଼ିଲା କେଜାଣି, ଉଠିକି ବାଉଳା ହେଉଛନ୍ତି। ଦେଖ ଦେଖ କେମିତି ଶୋଇକି ତାକ ହେଇଛି। ଏବେ ମୁଁ ରେଡ଼ି ହେଇଗଲେଣି, ବାହାରି ସାରିଲେଣି। ମହାଶୟ ବାଥରୁମ୍ ଭିତରେ ବସିଛନ୍ତି, ତ ସିଏ ଗାଧେଇକି ଆସିବେ। ତ ମୁଁ ଏବେ ପୁରା ରେଡ଼ି ହେଲି ଯିବା ପାଇଁ। ତ କେଉଁଠିକି ଯାଉଛି କ'ଣ ନାହିଁ, ଆପଣମାନେ ତ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ, ଅଧାରୁ ଦେଖିଲେ ଜାଣିପାରିବେନି। କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି ସବୁ ବ୍ଲଗ୍ରେ, ଏମିତି ଏଇ ବ୍ଲଗ୍ରେ ବି ବହୁତ ସାରା ଭଲ ପାଇବା ଦେବେ। ଜଷ୍ଟ ଘରୁ ବାହାରି ଆସିଲୁ, ଟାଇମ୍ 11:05। ଗେଣ୍ଡୁ ଓ ଇଜିରି ଫିଜିରି ଲାଗେ, ମୋତେ ବଢ଼ିଆ ଲାଗୁଛି। ଏବେ ଜଷ୍ଟ ପାରି ହେଇଗଲୁ hi tech ଛକ।
Turn right onto National Highway 16, then turn left onto Manchanath Temple Road.
ବାବୁ ମୋତେ ଛାଡ଼ି ଦେଇ ତାଙ୍କ କାମରେ ଯିବେ। ବାବୁ କାମ
In 500 meters, turn left towards Sangeet Marg.
ଛାଡ଼ି ଦେଇକି ଯିବେ। ଆଉ ମୁଁ ଏବେ କିଛି ଖାଇନଥିଲି ସକାଳୁ, ଟିକେ ଦହିବରା ଖାଇବି ବୋଲି ଭାବୁଛି। ଦହିବରା ଖାଇଦେଇକି ଆମେ ଏବେ ମୁଁ ଗୋଟେ କୋଲାବରେସନ୍ ଥିଲା, ତ ସେଠିକି ଯିବା। କ'ଣଟା ମୁଁ କରୁଛି କ'ଣ ନାହିଁ ଆପଣମାନେ ଜାଣିପାରିବେ ଦେଖିଲେ। ରୋଡ଼ ପାସ୍ ହେଇକି ଯିବାକୁ ପଡ଼ୁଛି ଦହିବରା ଖାଇବା ପାଇଁ। ଚାଲ, ତମେ ଓଲଟା କେମିତି ପଳେଇଗଲ? ଦହିବରା ଖାଇ ଦେଇକି ଆସିଲୁ। ପେଟ ଫୁଲ, ପେଟ ଫୁଲ। ତାପରେ ଏବେ ଆମେ ଚାଲିଲୁ, ମୋତେ ଛାଡ଼ି ଦେଇକି ଚାଲିଲେ ଚାଲିଲେ। ଥିପି ବନ୍ଦ ବିଦେଶୀ ମଦ ଦୋକାନ।
ପ୍ରମୋସନ କରୁଛୁ ନା?
ପ୍ରମୋସନ କରୁଛୁ। ଏପଟେ ବୁଲୁନି ବାବା, ଦେଖିଛ ନା ଲାଗିନା? ଏଠି ଠାକୁରଙ୍କ ଗୋଟେ ଲାଗିବେ ଫଟୋ, ଲାଗି ନାହାନ୍ତି, ଲାଗିବେ।
ଯାଉଛ? ଏବେ ଆସି ମୁଁ ପହଞ୍ଚିଗଲି ଷ୍ଟାଇଲରେ। ଆଉ ଚାଲନ୍ତୁ ଯିବା ଭିତରକୁ, କ'ଣଟା ହେଉଛି କ'ଣ ନାହିଁ ଆପଣମାନଙ୍କୁ ଏମିତି ଦେଖେଇବି। ଆଉ ଚାଲନ୍ତୁ ଦେଖାଉଛି। ୱାହ, ମସ୍ତ ଡେକୋରେଟ୍ କରି। ଚାଲନ୍ତୁ ଦେଖିବା କ'ଣଟା ହେଉଛି କ'ଣଟା ନାହିଁ। ଦେଇକି ପଳେଇଛନ୍ତି ତାଙ୍କ କାମରେ, ମୁଁ ଟିକେ ଏକୁଟିଆ ବୋରିଂ ହେଉଛି।
ପୁରା ଥଣ୍ଡା ଆସିଲା।
ପଛଟା ମୁଣ୍ଡରେ ଟିକେ ଚାଲିବ। ସେ ଭିଡ଼ିଓ କରୁଛନ୍ତି।
ପାରିବନି ତାର।
ହୁଁ, ଠିକ୍ ଅଛି।
ପାରିବ।
ଦେଖିଲେ ତ ମୋର କେମିତି ସ୍ପା ହେଲା ଆଉ ହେୟାର କେମିତି ଡିଜାଇନ୍ ସେ କରିଛନ୍ତି। ଆଉ ମୋତେ ବହୁତ ଭଲ ଲାଗିଲା ତାଙ୍କ ସ୍ପା। ଆଉ ଦେଖନ୍ତୁ ତ ପୁରା କଲି କଲି ପୁରା ଡିଜାଇନ୍ କରିଦେଇଛନ୍ତି। ଆଉ ସେ ଝିଅ ବହୁତ ଫ୍ରେଣ୍ଡ, ମାନେ ପୁରା ଫ୍ରେଣ୍ଡଲି ଆଉ ପୁରା ଭଲ ମୋ ସହ ମିଶୁଛନ୍ତି। ଆଉ ତାଙ୍କଠୁ କିଛିଟା ଆମେ ଜାଣିବା। କୁହ, ତମ ପାର୍ଲର ବିଷୟରେ କିଛିଟା କୁହ। କୁହ କିଛିଟା ତମ ପାର୍ଲର ବିଷୟରେ, ମାନେ ସର୍ଭିସ୍ ବିଷୟରେ ହଉ କି ଯାହା ବି ହଉ।
ଆମର ନ୍ୟୁ ଇୟର୍ ପାଇଁ ବହୁତ ଭଲ ଭଲ ଅଫର୍ ଚାଲିଛି। ଫ୍ଲାଟ୍ 50% ଅଫ୍ ଅଛି ଅଲ୍ ସର୍ଭିସରେ। ଗୋଟେ ଥର ଆସିକି ଭିଜିଟ୍ କରନ୍ତୁ।
ତ ଫାର୍ଷ୍ଟ ତାଙ୍କ ପାର୍ଲରକୁ ଆସନ୍ତୁ। ତ ପାର୍ଲର ନେମ୍ଟା କହିଦିଅ।
ଆମର ନାଁ Style Plus Unisex Salon.
ତ ଆପଣମାନେ ଆସନ୍ତୁ, ଫାଷ୍ଟ ସର୍ଭିସ୍ ନିଅନ୍ତୁ ଆଉ ବହୁତ ଭଲ, ମୋ ସହିତ ବହୁତ ଭଲ ମିଶୁଛନ୍ତି। ଆଉ କାହା ସହିତ କ'ଣ ମୁଁ ତ ଜାଣିନି। ଆସି ଥରେ ମିଶନ୍ତୁ ଆଉ ପାର୍ଲର କିଛିଟା ସର୍ଭିସ୍ ନିଅନ୍ତୁ, ଜାଣିବେ ବହୁତ ଭଲ।
Thank you, ma'am.
Main road ଉପରେ, କିଏ ବାଟ ଭୁଲିବେନି। ତମେ ଫେସିଆଲ୍ ହେଇଯିବା। ତ ଫେସିଆଲ୍ ସରିଲା ପରେ ଆପଣମାନଙ୍କୁ ମୁଁ ନିଶ୍ଚିତ ଦେଖେଇବି।
ଅଧିକା ହିଟ୍ ଲାଗୁଛି।
ଫେସିଆଲ୍ ହେଉଥିଲା, ତା ଭିତରେ ମୁଁ ଟିକେ ଶୋଇ ପଡ଼ିଥିଲି, ନିଦ ହେଇଯାଇଥିଲା, ଆରାମ ଲାଗୁଥିଲା। ଫେସିଆଲ୍ ବି ସରିଗଲା, ହେୟାର ସ୍ପା ବି ସରିଗଲା। ଦେଖନ୍ତୁ, ଜାଣିପାରିବେ କେତେ କ୍ୟୁଟ୍। ତ ତାଙ୍କ କାମରେ ଆସିବେ ବୋଧେ, ଏବେ ନେଇକି ପଳେଇବେ ଘରକୁ। ଘରେ ବହୁତ ସାରା କାମ ଅଛି, କାମ ସାରିଲା ପରେ ଯେଉଁ କଥା। ଭୋକରେ ପେଟ ପୁରା କଁ କଁ ହେଲାଣି।
ଗାଡ଼ିର କାମ ଟିକେ ବାକି ଥିଲା, ଗାଡ଼ିର କାମ ଏବେ ହେବ। କ'ଣ ହେଉଛି, ଉପରେ ଥୁଆ ହେଇଛି ଜିନିଷ। ଏଇଟା ଯଦି ନ କଲେ ନା ଏଇଟା ସାଟିସ୍ଫାଏ ଲାଗିବନି। ଏଇଟାକୁ ପୁରା ଜେଟ୍ ବ୍ଲାକ୍ କରିବା, ଜେଟ୍ ବ୍ଲାକ୍ ହେବ ଆଉ ଭିତରର ମ୍ୟାଟିଂ ହେବ, ଫ୍ଲୋର୍ ମ୍ୟାଟିଂ ହେବ। ଫ୍ଲୋର୍ ମ୍ୟାଟିଂ ହେଇନଥିଲା। ଜେଟ୍ ବ୍ଲାକ୍ ହେଇଗଲା, ଏଇଟା ପଡ଼ିଗଲାଣି ଅଲରେଡ଼ି। ତ ଗାଡ଼ିର ଅବସ୍ଥା ସବୁ ବାହାରକୁ ବଢ଼ା ହେଇଯାଇଛି। ବ୍ଲାକ୍ ତ ହେଇଗଲା। କାମ ଏବେ କମ୍ପ୍ଲିଟ୍ ପାଖାପାଖି ହେଇଗଲାଣି। ଟାଇମ୍ 4ଟା, ମାନେ 11ଟା ବେଳୁ ବସିଛି, ଖାଇବା ପିଇବା ନାହିଁ। କେମିତି ଲାଗୁଛି ଫିଟ୍? ମାନେ ଖାଲି ଉପରଟା ବ୍ଲାକ୍, ରୁଫ୍ଟା ରହିଲା ବ୍ଲାକ୍ ହେବା ପାଇଁ।
କାଚ ବ୍ଲାକ୍, କାଚ ପୁରା ବ୍ଲାକ୍ କରିଦେଇଛନ୍ତି ମା ସେ। ହୋ, ବ୍ଲାକ୍ ବ୍ଲାକ୍ କରିଦେଇଛ କି? ହଁ। ଥିଲୁ ଘର ପାଇଁ କିଛି ନବା ପାଇଁ କୁଣ୍ଡ।
ବୁଲାବୁଲି ସରିଗଲା। ହଁ, ଦେଖିଥିବେ ତ ଗାଡ଼ିର କାମ ସବୁ ହେଲା। ବହୁତ ପଇସା ବି ଖର୍ଚ୍ଚ ହେଇଗଲା। ଆଉ ଦେଖ, ଏତେ ଖାଇ ଦେଇଛି, ଲାଷ୍ଟ ଥଣ୍ଡା ଥମ୍ସଅପ୍ରେ ମାନେ ଯୋଉ ଇଏ ମିଶି
ସରିଯାଇଛି, ଏଇଟା ଅଛି। ମଦ ଭଳିଆ ଦେଖାଯାଉଛି କହିଲ। ନିଶା ନିଶା ରାତି ମୁଁ ତୋ ସାଥୀ।
ତ ଏମିତି ସବୁ ଭିଡ଼ିଓରେ ଆପଣଙ୍କୁ
ଗୋରା ଦେଖାଯାଉଛି।
ଏମିତି ସବୁ ଭିଡ଼ିଓରେ ଆପଣଙ୍କୁ ଏଣ୍ଟରଟେନ୍ କରିବୁ।
ଏ ରୁ ଟିକେ ହାଲକି ହାଲକି।
ଏମିତି ଆପଣ ଭଲ ପାଇବା ଦେଉଥାନ୍ତୁ, ଏମିତି like, share, subscribe କରିଥାନ୍ତୁ।
ଯେମିତି ସବୁ ଭିଡ଼ିଓକୁ ଭଲ ପାଇ ଦଉଛ, ସେମିତି ଭଲ ପାଇ ଦବ। ଆଉ ଏଇ ଗେଣ୍ଡୁକୁ ଭଲ ପାଇ ଦବନି, ମତେ ଦବ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଘଣ୍ଟି ଚିହ୍ନକୁ ଦବେଇ ଦିଅନ୍ତୁ।
ଦବେଇ ଦିଅନ୍ତୁ। ରହିଲି।
ଜୟ ଜଗନ୍ନାଥ।
ଗୁଡ୍ ନାଇଟ୍। ଜୟ ଜଗନ୍ନାଥ, ଟାଟା।